2023 ପହିଲାରୁ ସବୁ ଯାତ୍ରୀବାହୀ ଗାଡ଼ି ଏବଂ ମାଲବାହୀ ଗାଡ଼ିରେ ଲାଗିବ ଭେହିକିଲ୍ ଟ୍ରାକର ସିଷ୍ଟମ ଏବଂ ପାନିକ ବଟନ୍। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ପରିବହନ ବିଭାଗ। ତେବେ ଯେଉଁ ପୁରୁଣା ଗାଡ଼ି ରହିଛି, ସେ ପୁରୁଣା ଗାଡ଼ି ପାଇଁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଦିଆହେଇଛି। ସେସବୁ ଗାଡ଼ି ମଧ୍ୟ ମାର୍ଚ୍ଚ ସୁଦ୍ଧା ଏଇ ଯେଉଁ ଭେହିକିଲ୍ ଟ୍ରାକର ସିଷ୍ଟମ ଲଗାଇବେ ଏବଂ ତା ସହିତ ପାନିକ ବଟନ୍ ଲଗାଇବେ। ତେବେ କ'ଣ ଏଇ ଯେଉଁ ଟ୍ରାକର ସିଷ୍ଟମ ବା ଯେଉଁ vehicle tracker system, panic button, ଇଏ କେମିତି କାମ କରେ? ଆମ ସହିତ ଅଛନ୍ତି ବିକାଶ ସାହୁ, ଯିଏକି ଜଣେ ଭେହିକିଲ୍ ଟ୍ରାକର ସିଷ୍ଟମ ଏକ୍ସପର୍ଟ ଏବଂ ପାନିକ ବଟନ୍ ଏକ୍ସପର୍ଟ। ତାଙ୍କ ସହିତ ଆଲୋଚନା କରିବା। ବିକାଶ ବାବୁ, ଯେତେବେଳେ ଆମେ ସରକାର ବି ନିୟମକୁ ବାଧ୍ୟତାମୂଳକ କରୁଛନ୍ତି ଯେ ସବୁ ଗାଡ଼ି, ଯାତ୍ରୀବାହୀ ଗାଡ଼ି, କେବଳ ତିନି ଚକିଆକୁ ଛାଡ଼ିଦେଲେ ଆଉ ସବୁ ଯାତ୍ରୀବାହୀ ଗାଡ଼ି ଏବଂ ମାଲବାହୀ ଗାଡ଼ିରେ ଏଇ ଯେଉଁ ଟ୍ରାକର ସିଷ୍ଟମ ଲାଗିବ ଏବଂ ପାନିକ ବଟନ୍ ଲାଗିବ। ଆକ୍ଚୁଆଲି ଏଇ ଯେଉଁ ଟ୍ରାକର ସିଷ୍ଟମ ଓ ପାନିକ ବଟନ୍, ଇଏ କ'ଣ କାମ କରିଥାଏ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ। ଆକ୍ଚୁଆଲି GPS ଗୋଟେ ଭେହିକିଲ୍ ଟ୍ରାକିଂ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ସବୁ ଭେହିକିଲ୍ ମାନଙ୍କରେ, କମର୍ସିଆଲ ଭେହିକିଲ୍ ହେଉ କିମ୍ବା ଟ୍ରକ୍ ହେଉ କିମ୍ବା ଆପଣ ଟ୍ୟାକ୍ସି ହେଉ କି ପର୍ସନାଲ୍ ଭେହିକିଲ୍ରେ ଆପଣ ଇଜିଲି ଇନଷ୍ଟଲ୍ କରିପାରିବେ। ଏଥିପାଇଁ କରିପାରିବେ କି ୟା ଦ୍ୱାରା ବହୁତ ଗୁଡ଼ିଏ ଫ୍ୟାସିଲିଟି ମିଳୁଛି ଆପଣଙ୍କୁ। ଫ୍ୟାସିଲିଟି କ'ଣ ମିଳୁଛି? ଆପଣଙ୍କ ଡ୍ରାଇଭର କିଛି ଆପଣଙ୍କ ସମ୍ପର୍କୀୟକୁ ନେଇକି କୁଆଡ଼େ ଯାଉଛି କି ନ ଯାଉଛି କି କ'ଣ କରୁଛି, ତା'ର ରିପୋର୍ଟ, ତଥ୍ୟ, ସବୁ ଜିନିଷ ଆପଣ ୟା ଦେହରେ ପାଇପାରିବେ। ତେଣିକି GPS, global positioning system, ୟାର କାମ ହେଉଛି ଗାଡ଼ି କେଉଁ ଜାଗାକୁ ଆଜି ପର୍ଟିକୁଲାର କେତେବେଳେ ଇଗ୍ନିସନ୍ ଅନ୍ ହେଲା, କେତେବେଳେ ଷ୍ଟାର୍ଟ ହେଲା, କୁଆଡ଼େ ଗଲା, ଦିନକୁ କେତେ କିଲୋମିଟର ରନିଂ କଲା, କେତେ କିଲୋମିଟର କେଉଁ କେଉଁ ଜାଗାରେ ରହିଲା, କେଉଁ ଜାଗାରେ କଣ୍ଟିନ୍ୟୁ ରହିଲା, କେଉଁ ଜାଗାରେ ବନ୍ଦ ହେଲା, ତା'ର ସବୁ ଡିଟେଲ୍ସ ଆପଣ A to Z ସବୁ କିଛି ପାଇପାରିବେ। ଆଉ ଗୋଟେ ରହୁଛି ପାନିକ ବଟନ୍। ପାନିକ ବଟନ୍ଟା ଆମର ସ୍କୁଲ ବସ୍ ମାନଙ୍କରେ କମ୍ପଲସରି ଏଇଟା ହେଇଯାଇଛି, ଯେଉଁଟା ପାନିକ ବଟନ୍ ନଥିଲେ ଏବେ ସ୍କୁଲ ବସ୍ ମାନଙ୍କରେ ଫିଟନେସ୍ ଦେଉନାହାନ୍ତି। ପାନିକ ବଟନ୍ର କାମ ହେଉଛି, ସେଇଟା ଗୋଟେ button, emergency button. Button means ହେଉଛି କିଛି ପିଲାଙ୍କୁ ସପୋଜ୍ ହାଇଜାକ୍ କରାହେଲା କି କିଛି ଗୋଟେ ଫ୍ରଡ଼୍ କାମ କରାହେଲା ତାଙ୍କ ଥ୍ରୋରେ, ସେମାନେ କିଛି ତାଙ୍କ ପାଖରେ ଗୋଟେ ଅପସନ୍ ରହିବ। ଗୋଟେ ବସ୍ରେ ମିନିମମ୍ 6ଟା ପାନିକ ବଟନ୍ ରହିବ। ତା'ର ସାଇଜ୍ ଯେଉଁଟାକି ଦେଖିନିଅନ୍ତୁ, ଇଏ ହେଉଛି ଗୋଟେ ପାନିକ ବଟନ୍, କିନ୍ତୁ ୟାର ସାଇଜ୍ ଛୋଟ ଅଛି। ଇଏ ଡ୍ରାଇଭର ପାଖରେ ଆକ୍ଚୁଆଲି ରହିବ। ଡ୍ରାଇଭର ପାଖରେ କିଛି ଗୋଟେ ଇସ୍ୟୁ ହେଲେ ଡ୍ରାଇଭର ଆକୁ ଏମର୍ଜେନ୍ସି କେସ୍ରେ ହିଡେନ୍ ଜାଗାରେ ଏଇଟା ଥାଏ, ଜଷ୍ଟ ଏଠି ପୁସ୍ କରିଦେବ। ପୁସ୍ କରିଦେଲା ମାନେ ୟାର ଗୋଟେ ଇନଫର୍ମେସନ୍ ଯିବ ମାଲିକ, ଯିଏ ଆପଣଙ୍କର ସ୍କୁଲର ଓନର୍ ଯିଏ ଅଛନ୍ତି, ତାଙ୍କ ପାଖକୁ ଯିବ। ଆଉ ଗୋଟେ ଯିବ ପାଖାପାଖି ଯେଉଁଠି ଜାଗାରେ ରେଜିଷ୍ଟର, ମାନେ ସପୋଜ୍ ଧରି ନିଅନ୍ତୁ ଲକ୍ଷ୍ମୀସାଗର ଏରିଆରେ ଏଇ ସ୍କୁଲଟା ଅଛି, ତେଣିକି ୟାର ଗୋଟେ ନିୟରେଷ୍ଟ ରେଲୱେ ଗୋଟେ ପୋଲିସ ଷ୍ଟେସନ୍ ଅଛି, ତାଙ୍କ ପାଖରେ ତାଙ୍କର ଗୋଟେ ନମ୍ବର ରେଜିଷ୍ଟର ହେବ। ଏଇଟା ଅନଲାଇନ୍ ରେଜିଷ୍ଟର ହେଉଛି। ତେଣୁ ଏଇ ବଟନ୍ ମାରିଲା ମାତ୍ରେ ସେ ଯେକୌଣସି ଜାଗାରେ ଆପଣଙ୍କର ବି ବଟନ୍ ଚିପୁ, ଲକ୍ଷ୍ମୀସାଗରକୁ ଆପଣଙ୍କର ଗୋଟେ ଫାଷ୍ଟ ଇନଫର୍ମେସନ୍ ଆସିବ। ଏଥିପାଇଁ ଆସିବ ଯେ ଏମାନେ ଆଲର୍ଟ ରହିବେ ଯେ ଏଇ ବସ୍, ତାଙ୍କୁ ସବୁ ଡିଟେଲ୍ସ ଅଲରେଡ଼ି ପଳେଇ ଆସିବ ଯେ ଏଇ ବସ୍, ଏଇ ସ୍କୁଲ ବସ୍ ଏଇ ଜାଗାରେ ଏମାନଙ୍କ ଦ୍ୱାରା ପ୍ୟାନିକ୍ ବଟନ୍ଟା ୟୁଜ୍ ହେଇଛି। ତେଣୁ କିଛି ଗୋଟେ ସେମାନେ କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନେବେ। ଏହାଦ୍ୱାରା ବହୁତ କିଛି ଫାଇଦା ବି ମିଳିବ। ଯେମିତିକି ସପୋଜ୍ ଧରି ନିଅନ୍ତୁ, ପ୍ୟାନିକ୍ ବଟନ୍ ନର୍ମାଲି ଭେହିକିଲ୍ ମାନଙ୍କରେ ଆମେ ଲଗେଇଲେ ବି, ସପୋଜ୍ ଗୋଟେ ଡ୍ରାଇଭରକୁ କିଏ ଗୋଟେ ହାଇଜାକ୍ କରୁଛି, ତାହେଲେ ସେ କଣ୍ଡିସନ୍ ସେ କ'ଣ କରୁଛି? ପ୍ୟାନିକ୍ ବଟନ୍ ପ୍ରେସ୍ କରିଦେଉଛି। ପ୍ରେସ୍ କରିଦେଲା ମାନେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପଳାଉଛି କଷ୍ଟମର, ଆମର ମାଲିକ ପାଖକୁ ପଳାଉଛି। ସେ ମାଲିକ ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେବ ଏବଂ ଗାଡ଼ିକୁ ରେସ୍କ୍ୟୁ କରିବ କିମ୍ବା ଡ୍ରାଇଭରମାନଙ୍କୁ ବି ରେସ୍କ୍ୟୁ କରୁଛି। ଏମିତି ବହୁତ ଜ୍ୱଳନ୍ତ ଉଦାହରଣ ଆମର ବି ଲାଗିକି ବହୁତ ଗୁଡ଼ିଏ କଷ୍ଟମର ଅଛନ୍ତି।
ନାଇଁ, କିନ୍ତୁ ଗୋଟେ ବିକାଶ ବାବୁ, ଏଇ ଯେଉଁ ପାନିକ ବଟନ୍ ହଉ ବା ଯେଉଁ ଟ୍ରାକର ସିଷ୍ଟମ ଆମେ କହୁଛନ୍ତି, ଏଇ ଯେଉଁ ଟ୍ରାକର ସିଷ୍ଟମ, ପାନିକ ବଟନ୍ ଗାଡ଼ିର କେଉଁ ଜାଗାରେ ଲାଗିବ? ସେମିତି କିଛି ନିର୍ଦ୍ଦିଷ୍ଟ ଜାଗା ଅଛି କି ଯେ ଇଏ ଗାଡ଼ିର ଏଇ ସ୍ଥାନରେ ହିଁ ଲାଗିବ?
ନର୍ମାଲି ଏଇ ଯେଉଁ ପ୍ୟାନିକ୍ ବଟନ୍ ଯେଉଁ, ଏଇଟା ଆକ୍ଚୁଆଲି ହିଡେନ୍ ଜାଗାରେ ଲାଗେ, ମାନେ କୌଣସି ଲୋକ ତାକୁ ଦେଖିପାରିବେନି। କେବଳ ୟା ଭିତରେ ଅନୁଗତ ଥିବ କେବଳ ଡ୍ରାଇଭର, ଯିଏକି ଗାଡ଼ି ଡ୍ରାଇଭ୍ କରୁଛି। ତେଣୁ ସିଏ ଡ୍ରାଇଭର ଅନୁଗତ ଥିଲେ ଏହାର ପ୍ରଫିଟ୍ଟା ସିଏ ହିଁ ପାଇପାରିବ। ଯେକୌଣସି କଣ୍ଡିସନରେ କିଛି ଗୋଟେ ଇସ୍ୟୁ ହେଲା କି କିଏ ଗୋଟେ ହାଇଜାକ୍ କଲା କି କିଏ ଗୋଟେ ମାରଣାସ୍ତ୍ର ଧରି ପିଲାମାନଙ୍କୁ ଆଟାକ୍ କଲା, ଯାହା କିଛି ଏନି ହାଉ ଯାହା ବି ହଉ, ତେଣୁ ସେ କଣ୍ଡିସନରେ ଡ୍ରାଇଭର କ'ଣ କରିବ? ସାଙ୍ଗେ ସାଙ୍ଗେ ଏଇ ଏମର୍ଜେନ୍ସି ବଟନ୍ଟାକୁ ଛୁପା, ମାନେ ପୁରା ଏକଦମ ଲୁଚକାଳି ହିସାବରେ ସେ ବଟନ୍ଟା ଦବେଇ ଦେବ। ଦବେଇ ଦେଲା ମାନେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଆପଣଙ୍କ ସ୍କୁଲକୁ ଗୋଟେ ପଳାଉଛି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତାପରେ ନିୟରେଷ୍ଟ ଗୋଟେ ଆପଣଙ୍କର ପୋଲିସ ଷ୍ଟେସନ୍ ଥିବ, ସେ ପୋଲିସ ଷ୍ଟେସନକୁ ଆପଣଙ୍କର ଇନଫର୍ମେସନ୍ ପଳାଇବ। ସାଙ୍ଗେ ସାଙ୍ଗେ ଆପଣ ୟା ଦ୍ୱାରା ରେସ୍କ୍ୟୁ ହେଇପାରିବେ।
କିନ୍ତୁ ଗୋଟେ ଜିନିଷ ଯେ ଇଏ ତ ପାନିକ ବଟନ୍, ଇଏ ତ ଗାଡ଼ିରେ ଲାଗୁଛି, ଇଏ ବା ଯେଉଁ ଟ୍ରାକିଂ ସିଷ୍ଟମ ଆମେ କହୁଛେ, ଇଏ ଭେହିକିଲ୍ ଟ୍ରାକିଂ ସିଷ୍ଟମ ଗାଡ଼ିରେ ଲାଗିବ, କିନ୍ତୁ ଇଏ ଓନର ପାଖକୁ ହଉ ବା ପୋଲିସ ପାଖକୁ ଇଏ ଖବର କେମିତି ତା ଜରିଆରେ ଯାଉଛି? କ'ଣ ବ୍ୟବସ୍ଥା ରହିଛି ଯେଉଁଥିରେ ଖବର ପଳେଇ ଯାଉଛି ଓନର ପାଖକୁ ହଉ ବା ପୋଲିସ ଷ୍ଟେସନ ପାଖକୁ?
ଆମର ଗୋଟେ ଆପ୍ଲିକେସନ୍ ରହୁଛି, ଯେମିତି ଆପଣଙ୍କର ମାଇନ୍ସରେ କିଛି ଗୋଟେ ଆପ୍ଲିକେସନ୍ ରହୁଛି, ଯେଉଁଟାକି ଆପଣଙ୍କର ଯେକୌଣସି ଲୋକ ଆକୁ ୟୁଜ୍ କରିପାରିବେ। ଯେକୌଣସି ଗାଡ଼ି ନମ୍ବର ମାରିଦେଲେ ସେଇଟା ଆପଣଙ୍କ ପାଖକୁ ସେ ରେଜିଷ୍ଟର ହେଉଛି। ଏଇଟା ହେଉଛି ଆମର ଯେଉଁଟାକି ପରିବହନ ବିଭାଗ ତରଫରୁ ଏଇଟା ଗୋଟେ ତଥ୍ୟ ରଖାହେଉଛି।
ତଥ୍ୟ ରଖାହେଉଛି, ଆଜି ଏ ସ୍କୁଲରେ ଏଇ ଡିଭାଇସ୍ ଲାଗିଲା, ଏ ଡିଟେଲ୍ସଟା ଯାଉଛି ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଉଛି। ତେଣିକି ସେ ତଥ୍ୟ ଯେଉଁ ରହୁଛି, ସେ ତଥ୍ୟ ଫିଡ଼୍ ହେଇଯାଉଛି। ସେ ଆପ୍ଲିକେସନ୍ ଫିଡ଼୍ ହେଇଗଲା ମାନେ ଅଟୋମେଟିକ୍ ଆପଣ ଯିଏ ବଟନ୍ ଦବାଉଛି, ଅଟୋମେଟିକ୍ ତା ପାଖକୁ ପଳେଇବ।
ଯଦି ଏଇ ଯେଉଁ GPS ବା ଟ୍ରାକିଂ ସିଷ୍ଟମ୍ କହୁଛେ, ଭେହିକିଲ୍ ଟ୍ରାକିଂ ସିଷ୍ଟମ୍ ଲାଗୁଛି, ଓନରକୁ କ'ଣ ଫାଇଦା ମିଳିବ? ଯିଏ ଗାଡ଼ିର ଓନର ତାକୁ କ'ଣ ଫାଇଦା ମିଳିବ?
ଓନର ମିନ୍ସ ହେଉଛି ଆକ୍ଚୁଆଲି ବର୍ତ୍ତମାନ ତ ଓନର, ବର୍ତ୍ତମାନ ଯେଉଁ ସରକାର ଯେଉଁ ଲାଗୁ କରିଛନ୍ତି ଯେ 2023 ମାର୍ଚ୍ଚ ସୁଦ୍ଧା ଯେକୌଣସି ଗାଡ଼ିରେ ଲାଗିନି, ଯେ ପୁରୁଣା ଗାଡ଼ିମାନଙ୍କରେ ଯେଉଁଟା ଲାଗିନି, ତାଙ୍କୁ ଯେଉଁ 3 ମାସ ଏକ୍ସଟ୍ରା ଦିଆଯାଇଛି। ଆଉ ଜାନୁଆରୀ ମାସରୁ ନୂଆ ଗାଡ଼ିମାନଙ୍କରେ ଇନଷ୍ଟଲେସନ୍ ହେଇକି ଆସିବ କମ୍ପାନୀରୁ। ତେଣିକି ସେ କଣ୍ଡିସନରେ ସପୋଜ୍ ଧରିନିଅନ୍ତୁ ମୋର ଗୋଟେ ଟ୍ରାଭେଲ୍ସ ଅଛି, ମୁଁ ଗାଡ଼ି ଭଡ଼ାରେ ଦେଇଛି। ଏହାଦ୍ୱାରା ଯାତ୍ରୀ ଗୋଟେ ସପୋଜ୍ ଭିଜିଟର ଯାଇଛନ୍ତି କୋଣାର୍କ କି ପୁରୀ ବୁଲିବାକୁ, ସେ କଣ୍ଡିସନରେ ତାଙ୍କୁ ଗୋଟେ କିଏ ଗୋଟେ ମାରଣାସ୍ତ୍ର ଦେଖେଇଲା କିମ୍ବା ହାଇଜାକ୍ କଲା, କିଛି ଗୋଟେ ଲୁଟପାଟ କରିବାକୁ ଚେଷ୍ଟା କଲା, ସେ କଣ୍ଡିସନରେ ୟା ଦ୍ୱାରା ମାଲିକ ପାଖକୁ ପ୍ରଥମେ ଇନଫର୍ମେସନ୍ ଆସିବ। ମାଲିକ ଆଲର୍ଟ ବି ସପୋଜ୍ ରହିଗଲା, ସିଏ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଖବର ଦେଇପାରିବ, ଦେଇକି ଟ୍ରାକ୍ କରିକି ସେମାନେ ତାଙ୍କୁ ଧରେଇ ଦେଇପାରିବେ। ଏମିତି ବହୁତ କିଛି ବହୁତ ହେଇସାରିଛି, ବର୍ତ୍ତମାନ ସୁଦ୍ଧା ଆମେ ବି ବହୁତ ସକ୍ସେସ୍ ହେଇଛୁ।
କିନ୍ତୁ ଏଇ ଯେଉଁ ଟ୍ରାକିଂ ସିଷ୍ଟମ୍ କଥା କହୁଛେ, ପାନିକ ବଟନ୍ କଥା କହୁଛେ, ୟାର ଦାମ କେମିତି ରହେ?
ଦାମ ତ ନର୍ମାଲି ଦେଖନ୍ତୁ, ନର୍ମାଲି ଇଏ ଜିନିଷ ହେଉଛି GPS ହେଉଛି ଗୋଟେ ସର୍ଭିସ୍ ରିଲେଟେଡ଼୍ ଜିନିଷ। ଆପଣ ନର୍ମାଲି GPS ଦେଖନ୍ତୁ, ନର୍ମାଲି ଦେଖେଇ ଦେଉଛି 2000, 3000, 2500 ଭିତରେ ମିଳିଯାଉଛି ମାର୍କେଟରେ, କିନ୍ତୁ ତାର ସର୍ଭିସ୍ ଠିକ୍ଠାକ୍ ସେ ମିଳୁନି। ସେଥିପାଇଁ ମାର୍କେଟରେ ମିନିମମ୍ ଗୋଟେ ଭ୍ୟାଲୁ ରହିଛି 4500+ ରହୁଛି। ତାଠୁ ଶସ୍ତା ବାଲା ବି ଅଛି, କିନ୍ତୁ ଶସ୍ତାରେ ଆପଣଙ୍କର ଇସ୍ୟୁ ଆସିବ। ଯେଉଁଟାକି ଦେଖନ୍ତୁ, ଇଏ ଗୋଟେ ଡିଭାଇସ୍, ଏ ଡିଭାଇସ୍ର କଷ୍ଟିଂ ଯେତିକି ରହୁଛି, ଆପଣଙ୍କର ୟାଠୁ ଶସ୍ତା ବାଲା ଡିଭାଇସ୍ ଲଗାଇଲେ ଆପଣଙ୍କର କମ୍ ରେଟ୍ରେ ହେଇଯିବ, କିନ୍ତୁ ଆପଣଙ୍କର ବେଶୀ ଦିନ ଚାଲିବନି। ଏହାର ଲଙ୍ଗଜିଭିଟି ଗୋଟେ ରହୁଛି, ଇଏ ମିନିମମ୍ 5 ବର୍ଷ ପ୍ଲସ୍ ଚାଲିବ। ସେମିତି ତ ୟା ପରେ ୱାରେଣ୍ଟି ବି ରହୁଛି, 2 ଇୟର୍ସ ୱାରେଣ୍ଟି ରହୁଛି।
ତ ଇଏ କ'ଣ ଉଭୟ ପାନିକ ବଟନ୍ ଆଉ ଟ୍ରାକିଂ ଡିଭାଇସ୍ ଉଭୟର ଦାମ ମିଶିକି 4500 ବା 4000 ଉର୍ଦ୍ଧ୍ୱ ବା ଏଇ ସେଇ ରେଞ୍ଜର ରହୁଛି ନା କ'ଣ?
ଏହାର ଗୋଟେ MRP ରହୁଛି 6000 ସମଥିଙ୍ଗ ରହୁଛି, କିନ୍ତୁ ଏଇଟା 4,500ରୁ 5000 ଭିତରେ ଇଜିଲି ମିଳିଯାଉଛି ଯେହେତୁ।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ବିକାଶ ବାବୁ ଆମକୁ କହୁଥିଲେ ଯେ ଏଇ ଯେଉଁ ଟ୍ରାକିଂ ଡିଭାଇସ୍ କ'ଣ, ଇଏ କେତେ ଫାଇଦା ଦେବ ଏବଂ ଏଇ ଯେଉଁ ପାନିକ ବଟନ୍ ଦ୍ୱାରା ଆମେ କ'ଣ ଫାଇଦା ପାଇପାରିବା, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଜଣାଉଥିଲେ ବିକାଶ ସାହୁ, ଯିଏକି ଜଣେ ଟ୍ରାକିଂ ଡିଭାଇସ୍ ଏକ୍ସପର୍ଟ ଏବଂ ପାନିକ ବଟନ୍ ଏକ୍ସପର୍ଟ। ତାଙ୍କଠୁ ଆମେ ଏହି ସବିଶେଷ ସୂଚନା ଆମେ ଯେଉଁଟାକି ଖୁବ୍ ଶୀଘ୍ର ଆମେ କହିପାରିବା ଯେ ଜାନୁଆରୀରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନ।